ରମେଶ ଚନ୍ଦ୍ର ପ୍ରଧାନ, ନୂଆଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି 74ତମ ଆମର ସ୍ୱାଧୀନତା ଦିବସ ଅବସରରେ ପ୍ରଥମେ ମୁଁ ଦିଶା ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଉ ନୂଆଗାଁ ବ୍ଲକ, ନୂଆଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଛାତ୍ରଛାତ୍ରୀ, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆଜିର ଦିନରେ ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଏବଂ ଆଗାମୀ ଦିନରେ ଦିଶା ନ୍ୟୁଜ୍ ତାର କାର୍ଯ୍ୟଧାରାରେ ଆଗକୁ ଆଗକୁ ବଢ଼ି ଚାଲୁ, ଏହି ସ୍ୱାଧୀନତା ଦିବସ ଅବସରରେ ମୋର ଶୁଭକାମନା ଜଣାଉଛି।
ରମେଶଚନ୍ଦ୍ର ବାବୁ, ବର୍ତ୍ତମାନ କରୋନା ବର୍ତ୍ତମାନ ନୂଆଗାଁ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତକୁ ଆସ୍ତେ ଆସ୍ତେ ବ୍ୟାପି ଚାଲିଲାଣି। ତ ଆପଣଙ୍କ ପଞ୍ଚାୟତର ଜନସାଧାରଣଙ୍କୁ ଆପଣଙ୍କର ଏଇ କରୋନା ପାଇଁ କ'ଣ ରହିବ ବାର୍ତ୍ତା?
ବିଶ୍ୱ ମହାମାରୀ କରୋନା ଆଜି ସାରା ପୃଥିବୀକୁ ଗ୍ରାସ କରିସାରିଛି। ଏହି ଅବସରରେ ନୂଆଗାଁ ବ୍ଲକ ମଧ୍ୟ ଏଥିରୁ ବାଦ ପଡ଼ିନି। କିନ୍ତୁ ନୂଆଗାଁ ଗ୍ରାମ ପଞ୍ଚାୟତ ସବୁ ଦୃଷ୍ଟିକୋଣରୁ ଏଇଭଳି ମହାମାରୀରୁ ବର୍ତ୍ତମାନ ଦୂରରେ ରହିଛି। କାରଣ ଲୋକମାନଙ୍କର ସଚେତନତା, ମିଡ଼ିଆ ବନ୍ଧୁମାନଙ୍କର ସଚେତନତା ଏବଂ ଲୋକପ୍ରତିନିଧିମାନଙ୍କର ସଚେତନତା, ନିଶ୍ଚିତ ଭାବରେ ସେମାନଙ୍କର ଯୋଗଦାନ ଏଥିରେ ଅତୁଳନୀୟ ରହିଛି। ତେଣୁ ସେମାନେ ଏଇଭଳି ଭାବରେ ଯଦି ସମସ୍ତ ଜନସାଧାରଣ ସଚେତନ ରହିବେ, ତାହେଲେ ଆଗାମୀ ଦିନରେ ନୂଆଗାଁ ଗ୍ରାମ ପଞ୍ଚାୟତ ନିଶ୍ଚିତ ସୁରକ୍ଷିତ ରହିବ। ଏବଂ ମୋ ତରଫରୁ ଅନୁରୋଧ କରୁଛି, ଏହି ଅଭିଯାନରେ ଯେଉଁଭଳି ଭାବରେ ସହଯୋଗ କରିଆସିଛନ୍ତି ନୂଆଗାଁ ଜନସାଧାରଣ, ଏଇଭଳି ଭାବରେ ଜନସାଧାରଣ ସହଯୋଗ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ କରି ପ୍ରତ୍ୟେକଟି କୋଭିଡ଼ ନିୟମକୁ ପାଳନ କରି ଆଗାମୀ ଦିନରେ ଗୋଟେ ଉଦାହରଣ ସୃଷ୍ଟି କରୁ ନୂଆଗାଁ ଗ୍ରାମ ପଞ୍ଚାୟତ। ମୁଁ ସମିତି ସଭ୍ୟ ହିସାବରେ ଏହି କାମନା କରୁଛି ଏହି ସ୍ୱାଧୀନତା ଦିବସ ଅବସରରେ।